ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଣିବା ବ୍ରେକର ଇଣ୍ଟରନାଲ ରିଲେ ସେଟିଂ। ଓକେ, ଠିକ୍ ଅଛି। ବହୁତ ଦିନ ହେଲାଣି, ମାନେ ବହୁତ ବି କମେଣ୍ଟ ଆସିଥିଲା, ସାର୍ ଏମ୍ସିସିବିର ସେଟିଂ ବିଷୟରେ କୁହ, ଠିକ୍ ଅଛି, ଆଉ ଏସିବି ବ୍ରେକରର ସେଟିଂ ବିଷୟରେ କୁହ, ହେଲା କି? ତ ଏମ୍ପିସିବି ହଉ, ଏସିବି ହଉ, ମାନେ ଏମ୍ସିସିବି ହଉ, ଯାହା ବି ହଉ, ଠିକ୍ ଅଛି, ତାର ସେଟିଂ, ରିଲେ ସେଟିଂ, ଯେଉଁ ଇଣ୍ଟରନାଲ ରିଲେ ବସିଛି ଆ ଭିତରେ, ତାର ଯେଉଁ ଏଇ ସେଟିଂ ଯେଉଁ ଦେଇଛି ଏଠି, ହେଇ ଏସିବି ବ୍ରେକରରେ ଯେଉଁ ସେଟିଂ ଦେଇଛି, ଆରି ସେଟିଂର ମାନେ କେମିତି ସେଟିଂ କରାହେବ ତାରି ବିଷୟରେ କୁହନ୍ତୁ। ଠିକ୍ ଅଛି। ତ ଗୋଟେ କଥା ସଦାବେଳେ ପାଇଁ ମନେ ରଖ, ମୋ ଠାରୁ କେବେ ବି ଆଶା ରଖିବନି କି ପର୍ଟିକୁଲାରି ମୁଁ ଏଇ ଜିନିଷଟାର ସେଟିଂ ତୁମକୁ କହିବି। ହଁ, ଯେତେବେଳେ କେତେବେଳେ ଗୋଟିଏ ଗୋଟିଏ ଏମ୍ସିସିବି ଉପରେ କିମ୍ବା ଗୋଟେ ଏଲ୍ଏନ୍ଟିର ଏସିବି କି ସ୍ନାଇଡରର ଏସିବି କିମ୍ବା ତୁମ ସିମେନ୍ସର ଏସିବି କି ସିମେନ୍ସର ଏମ୍ସିସିବି କି ଏଲ୍ଏନ୍ଟିର ଏମ୍ସିସିବି, ତା ଉପରେ ଆମେ ଭିଡ଼ିଓ ନେଇ ଆସିପାରିବା। କିନ୍ତୁ ମୁଁ ଚାହେଁ ତମେମାନେ ଗୋଟିଏ ଜିନିଷ ବୁଝ, ତା ଦ୍ୱାରା ତୁମର ଯେତିକି ବି ବ୍ରାଣ୍ଡର ଅଛି, ଏମ୍ସିସିବି ହଉ କି ଏସିବି ହଉ, ସବୁ ଯାକ ତମେ ନିଜେ ସେଟିଂ କରିପାରିବ। ଯେ କି ମୁଁ ଖାଲି ତୁମକୁ କହିଦେବି ଏଇ ଜିନିଷର ସେଟିଂ, ତମେ ଦେଖିଲା ବେଳକୁ ଯାଇକି ଆଉ ଗୋଟେ ସେଟିଂ କରୁଥିବ, ତମ ଭାଗ୍ୟରେ ଆଉ ଗୋଟେ ପଡ଼ିଯାଇଥିବ। ସିମେନ୍ସ କମ୍ପାନୀର ଏଟା ଅଛି, ନହେଲେ ସେଠି ଗୋଟେ ଏଲ୍ଏନ୍ଟିର ପଡ଼ିଯାଇଥିବ। ତାପରେ ତମେ କ'ଣ କରିବ ସେଠି? ଠିକ୍ ଅଛି। ତ ମୁଁ ଚାହେଁନି କି ତମେ ଅଧା ଅଧା ଶିଖ ବୋଲି, ପୁରା ଫୁଲ୍ ଡିଟେଲ୍ସ ନେବ। ଯେଉଁଠି ବି ତମେ ଯିବ, ଯେକୌଣସି ବ୍ରାଣ୍ଡର ଏମ୍ସିସିବି ଥାଉ ନା କାହିଁକି କି ଯେକୌଣସି ବ୍ରାଣ୍ଡର ଏସିବି ଥାଉ ନା କାହିଁକି, ସବୁ ଯାକ ତମେ ନିଜେ ହିଁ ସେଟିଂ କରିପାରିବ। ଓକେ, ଠିକ୍ ଅଛି। ତ ଆଉ ଲେଟ୍ କରିବା ନାହିଁ, ଚାଲ ଷ୍ଟାର୍ଟ କରିବା ରିଲେ କେମିତି ସେଟିଂ କରିବା। ଠିକ୍ ଅଛି। ତ ଏଇଠି ଗୋଟେ କଥା ଦେଖ, ଠିକ୍ ଅଛି, ମୋତେ ଗୋଟେ ମଟର ଚଲେଇବାର ଅଛି। ଓକେ, ଠିକ୍ ଅଛି। ଏଇ ମଟରଟା ଚଲେଇବାର ଅଛି। ତ ମୁଁ ଏଇ ମଟର ପାଇଁ ଗୋଟେ ଏମ୍ସିସିବି ବସେଇଦେଲି। ଠିକ୍ ଅଛି। ତ ଏମ୍ସିସିବିରେ କିଛି ଏଇଭଳିଆ ସେଟିଂ ଅଛି, ହେଲା। ଭିଡ଼ିଓଟାକୁ ଟିକେ କ୍ୱାଲିଟିକି ନେଇ ଆସ, 360କି ନେଇ ଆସ, ତମେ ଏଇଗୁଡ଼ାକ ଦେଖିପାରିବ ଟିକେ ଭଲ ଭାବରେ। ଓକେ, ଠିକ୍ ଅଛି, ହେଲା କି? ତ ଦେଖ, ହେଇ ଏଇଭଳିଆ କିଛି ସେଟିଂ ଥିବ। ଏଇ ଯେଉଁ ଦେଖୁଛ ତମେ ଏଠି ଗ୍ରୀନ୍ କଲର୍ ତୀର ଚିହ୍ନ ବାଲା, ଏଟା ହୁଏତ ବ୍ଲୁ କଲର୍ କେଉଁଠି ଥିବ, ନହେଲେ ଗ୍ରୀନ୍ କଲର୍ ଥିବ, ନହେଲେ ରେଡ଼୍ କଲର୍ ଥିବ, ହେଲା କି? ତ ଏଇଭଳିଆ କଲର୍ରେ ଥାଏ। କିନ୍ତୁ ଏଇଠି ଆମେ ୟାର ପାରାମିଟର ସେଟିଂ କରନ୍ତି। ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ଇଏ ହେଉଛି ମଟର, ମଟରର ଇଏ ହେଉଛି ନେମ୍ ପ୍ଲେଟ୍। ଓକେ, ଠିକ୍ ଅଛି। ତ ଆମେ ଆଜି ଏଇ ମଟର, ଏଇ ନେମ୍ ପ୍ଲେଟ୍ରେ ଏଇଟା ସେଟିଂ କରିବା। ମୁଁ ତୁମକୁ ପୁରା ଡାଇରେକ୍ଟ ସେଟିଂ ବୁଝେଇଦେବି, ତୁମେ ଯେକୌଣସି ମଟର ପାଇଁ ସେଟିଂ କରିପାରିବ। ଓକେ, ତ ଏଠି ଗୋଟେ କଥା ମନେ ରଖ, ଏ ମଟର ହେଉଛି ନେମ୍ ପ୍ଲେଟ୍, ହେଲା। ତ ୟାର ଯେଉଁ ସେଟିଂ ଅଛି, ଏ ସେଟିଂରେ ତୁମେ ଯୁଆଡ଼େ ବି ଯାଅ, ଯେକୌଣସି ବ୍ରାଣ୍ଡ ଦେଖ, ସେ ଏସିବି ହଉ, ଏସିବି ଏୟାର ସାର୍କିଟ୍ ବ୍ରେକର ହଉ, ଏଲ୍ଟି ବାଲା, ଏଚ୍ଟି ବାଲା ନୁହେଁ, ଏଚ୍ଟି ବାଲାରେ ଅଲଗା ରିଲେ ଲାଗିଥିବ, ପ୍ରୋଟେକ୍ସନ୍ ରିଲେ ତାର ଆଉଟ୍ ସାଇଡ଼୍ରେ ଲାଗିଥିବ, ଏଟା ଇନ୍ ସାଇଡ଼୍ରେ। ଠିକ୍ ଅଛି। ଆଉଟ୍ ସାଇଡ଼୍ ରିଲେ ମୁଁ ଅଲଗା ଭିଡ଼ିଓ ଆଣିବି। ଠିକ୍ ଅଛି। ଏଗୁଡ଼ାକ ସବୁ ହେଉଛି ଏମ୍ସିବି ଆଉ ଏସିବି, ଏଲ୍ଟି ଏସିବି, ହେଲା କି? ଲୋ ଟେନସନ୍ ବା ଲୋ ଭୋଲ୍ଟେଜ୍ ପାଇଁ ଯେଉଁ ଏସିବି ଗୁଡ଼ାକ ଅଛି ତାରି ପାଇଁ। ଠିକ୍ ଅଛି। ତ ତା ଭିତରେ ଗୋଟେ ଜିନିଷ ତୁମେ କମନ୍ ପାଇବ। ଓକେ, ଠିକ୍ ଅଛି। ତ ଆ ଭିତରେ କମନ୍ କ'ଣ ପାଇବ ମୋତେ କୁହ, ହେଲା। ଗୋଟେ କଥା ମନେ ରଖ, ଏଠି କମନ୍ ତୁମେ କ'ଣ ପାଇବ? IR, TR, ଠିକ୍ ଅଛି, ଏଠି ISD, TSD, IG, TG, II, ଏଇଭଳିଆ କିଛି ତମେ ୱାର୍ଡ଼ ଦେଖିବାକୁ ପାଇବ। ସେଇଠି ହିଁ ତମେ ସେଟିଂ କରିବ। ଯେମିତି ଏଠି ଲେଖା ହେଇଛି IR, IR ହେଉଛି 0.4, 0.5, 0.6, 0.7, 0.8, 0.9, 0.95, 9, 0.98, ତାପରେ 1। ଓକେ, ତ ଏଠି ହେଇ TR ଲେଖା ହେଇଛି ଏସ୍, ତାପରେ ଏଠି ISD ଲେଖା ହେଇଛି, ଏଠି TSD ଲେଖା ହେଇଛି, ଏଠି IG ଲେଖା ହେଇଛି, ଏଠି TG ଲେଖା ହେଇଛି, ଠିକ୍ ଅଛି, ଏଠି II ଲେଖା ହେଇଛି। ତ ଏଇ ଯେଉଁ ଏମ୍ସିବିର ଏଇଠି ଯେଉଁ ସବୁ ଲେଖା ହେଇଥିବ ଏଇ ଜିନିଷ, ତା ମାନେ ଯଦି ତମେ ଜାଣିଗଲ, ହେଲା, ତାହେଲେ ତମେ କ'ଣ ହେବ ନା ଟୋଟାଲି ଯେତେ ବି ଅଛି ସବୁ ଯାକ ତମେ ସେଟିଂ କରିପାରିବ। ସେମିତି କିଛି ନାହିଁ, କେଉଁଠି ତମର କେଉଁଠି ଏଇ ଦୁଇଟା ଦେଇଥିବ, ନହେଲେ କେଉଁଠି ଚାରିଟା ଦେଇଥିବ, କେଉଁଠି ନହେଲେ ଛଅଟା ସେଟିଂ ଦେଇଥିବ, କେଉଁଠି ସାତଟା ସେଟିଂ ଦେଇଥିବ, କେଉଁଠି ଆଠଟା ସେଟିଂ ଦେଇଥିବ। ଏଇ ହେଉଛି ଫରକ। ନହେଲେ ଯେତେ ତମେ ମାନେ ଅଧିକ ରେଟ୍ ଦେଇକି ବା ଅଧିକ ଭଲ ଜିନିଷ ଆଣିବ, ସେଥିରେ ଅଧିକ ସେଟିଂ ଦେଇଥିବ, ଯେତେ କମ୍ ଆଣିବ ସେଠି କମ୍ ସେଟିଂ ଦେଇଥିବ। ଠିକ୍ ଅଛି, ଓକେ। କିନ୍ତୁ ଏଇ ଜିନିଷ ହିଁ ତମେ ପାଇବ ସେଠି। ସେ IR ପାଇବ, ଆଉ TR ପାଇବ।
IG ପାଇବ, TG ପାଇବ, ତାପରେ II ପାଇବ, ଏଇ ୱାର୍ଡ଼ ସବୁ ପାଇବ। ତ ସେ ୱାର୍ଡ଼ର ମାନେ କ'ଣ? IG ମାନେ କ'ଣ, TR ମାନେ କ'ଣ, ଆଉ IR ମାନେ କ'ଣ, IN ମାନେ କ'ଣ? ଠିକ୍ ଅଛି। ତ ଏଇ ଜିନିଷ ତୁମେ ଜାଣିବାକୁ ପଡ଼ିବ। ତ ଚାଲ ଆଗେ ସେଇ ଜିନିଷର ମାନେ ଆମେ ବୁଝିବା। ଓକେ, ତ ଦେଖ, ଇଏ ହେଉଛି ପୁରା ଟୋଟାଲି ତାର ମାନେ IN, IR, TR, ISD, TSD, II, IG, TG। Okay, ତ ମନେ ରଖ, ଯେକୌଣସିର MCB ହଉ କି RCB ହଉ କି ACB ହଉ କି MCCB ହଉ, ପ୍ରତ୍ୟେକ ଜିନିଷ ଗୋଟେ ଆମ୍ପିୟରରେ ଆସେ। ଠିକ୍ ଅଛି। ସପୋଜ ମୁଁ ଗଲି ବଜାରକୁ, ଗୋଟେ 400 ଆମ୍ପିୟର ବାଲା ଫୁଲ୍ ଲୋଡ଼, ତାର ଫୁଲ୍ ଲୋଡ଼ 400 ଆମ୍ପିୟର, 400 ଆମ୍ପିୟର ବାଲା ଗୋଟେ ACB କିଣିଲି କିମ୍ବା 400 ଆମ୍ପିୟର ବାଲା ଗୋଟେ କିଣିଲି କ'ଣ MCCB। Okay, ଠିକ୍ ଅଛି। ତାମାନେ ତାର ଯେଉଁ ଫୁଲ୍ ଲୋଡ଼ 400 ଆମ୍ପିୟର, ତାର ସର୍ଟ ଫର୍ମ ହେଉଛି IN। ମନେ ରଖ, IN is equal to full current। Okay, ବୁଝି ହେଲା? IN is equal to full current ହେଲା। ଠିକ୍ ଅଛି। IN is equal to full current। ଆଉ ଯେଉଁଠି ସେଟିଂ ଦେଇଥିବ IR, ମନେ ରଖ, IR ତାର ଅର୍ଥ ହେଉଛି କ'ଣ? Over current protection setting. ମନେ ରଖ, IR ଅର୍ଥ ହେଉଛି ଓଭର କରେଣ୍ଟ ପ୍ରୋଟେକ୍ସନ୍ ସେଟିଂ। ଠିକ୍ ଅଛି। ତ ଓଭର କରେଣ୍ଟ ପ୍ରୋଟେକ୍ସନ୍ ସେଟିଂ କ'ଣ? ଏକ୍ଜାମ୍ପଲ୍, ମୋ ପାଖରେ ଗୋଟେ ଅଛି କ'ଣ ନା 100, ଏଇ ଯେଉଁ ମଟରଟା ତୁମକୁ କହିଲି ହେଲା, ଏଇଠି ଅଛି କେତେ ନା 90 କିଲୋ ୱାଟ୍ ମଟର। ଠିକ୍ ଅଛି। ଓକେ, ବୁଝିହେଲା? ତ 90 କିଲୋ ୱାଟ୍ ମଟରର ଫୁଲ୍ ଲୋଡ଼ ଆମ୍ପିୟର କେତେ ନା 147 ଆମ୍ପିୟର। କିନ୍ତୁ ମୋ ପାଖରେ ଅଛି କେତେ ବାଲା ଏଇ ଯେଉଁ MCCB ନା ସପୋଜ ଧର 300 ଆମ୍ପିୟରର MCCB ଅଛି। ଓକେ, ଠିକ୍ ଅଛି। ମୁଁ 300 ଆମ୍ପିୟରର MCCB ବସେଇଛି କି 200 ଆମ୍ପିୟରର MCCB ବସେଇଛି। ଠିକ୍ ଅଛି। ତ ସେଠି କ'ଣ ହେବ ନା ମୋର ତ 147 ଆମ୍ପିୟର, ଯଦି ମଟର 147 ଆମ୍ପିୟର ନେବ, ତାହେଲେ ମଟର ପୋଡ଼ିବା ପାଖାପାଖି ପଳେଇ ଆସିଲା। ତ ଆମର ମଟର କେତେ ପରସେଣ୍ଟ ଲୋଡ଼ରେ ଚାଲିବା କଥା? 80% ଲୋଡ଼। ତାହେଲେ ଆମେ କ'ଣ କରିବା ନା 147 ଆମ୍ପିୟରର 80% ବାହାର କରିବା, IRରେ ସେଟିଂ କରିବା। ଯେଉଁଠି ଆମର ସେଟ୍ ଥିବ, ଠିକ୍ ଅଛି, ଯେଉଁଠି ଆମର ସେଟିଂ ଥିବ IR, ତ IN value କେତେ ଅଛି? MCCBର ଭ୍ୟାଲୁ କେତେ ଅଛି? 300 ଆମ୍ପିୟର। ଠିକ୍ ଅଛି। କିନ୍ତୁ ଆମକୁ ଦରକାର କେତେ? ସପୋଜ ଧର 120 ଆମ୍ପିୟର ମଟର ଚାଲିବ। ଯଦି 120 ଆମ୍ପିୟରରୁ ଅଧିକ ଯିବ, ତାହେଲେ MCCB trip ହେଇଯିବ କିମ୍ବା ACB trip ହେଇଯିବ। ଓକେ, ବୁଝିଗଲା? ତ ଆମେ ନେଇକି ସେଇ ସେଟିଂଟା ରଖିବା। ଓକେ, କିନ୍ତୁ ଏଠି ତମେ ଦେଖିବାକୁ ପାଇବ, ଯେତେବେଳେ ସେଟିଂ କରିବ, ଏଠି ଦେଖିବାକୁ ପଡ଼ିବ କେଉଁଠି 50 ଆମ୍ପିୟର, 100 ଆମ୍ପିୟର, 200, 300 କିମ୍ବା 125, 120, 130 ଏମିତି ହିସାବରେ ଥିବ, କିମ୍ବା କେଉଁଠି ଥିବ 0.4, 0.5, 0.6, 0.7, 0.8, 0.9, 0.95 ଆଉ 0.98 ଆଉ ଗୋଟେ 1, ଏଇଭଳିଆ କେଉଁଠି ଥିବ। ଏଟା ଭାବିବନି କି ଭୁଲ ବୋଲି। ଏତିକି ମନେ ରଖିଥିବ, ଯେଉଁଠି 0.8 ବା 0.4 ଅଛି, ତାମାନେ ଜାଣିବ କ'ଣ ସେଠି ପରସେଣ୍ଟେଜରେ ଅଛି। ତାମାନେ 300 ଆମ୍ପିୟରର 0.4 ମାନେ 40%। 40% ଯେତିକି ହେବ ସେଇଠି ସେଟ୍। ଓକେ, ତାପରେ 50%, ତାପରେ 60%, ତୁମେ ସେଇ ହିସାବରେ ଆଣିକି ସେଇ ଜାଗାରେ ସେଟ୍ କରିବ। ମୋତେ ସେଟ୍ କରିବାର ଅଛି କ'ଣ? ସପୋଜ ଧର ଏଇଟା 300 ଆମ୍ପିୟର, ତାମାନେ ଏଠି 1 ଯେତିକି 100, 100 ହେଲେ 300 ଆମ୍ପିୟର। ମୋତେ 120ରେ ସେଟ୍ କରିବାର ଅଛି, ତାମାନେ 120 କେତେ ଆମ୍ପିୟର ହେବ? ଏ ଯେଉଁ କେତେ ପରସେଣ୍ଟେଜ ହେବ? 150 ହେଲେ 50% ହେଇଯିବ। ତ 150ରୁ ଟିକେ କମ୍, ତାମାନେ ଧରନ୍ତୁ 40%। ଠିକ୍ ଅଛି। ତ ମୁଁ ଏଠୁ ନେଇକି ଆଣିକି ଏଠି ପଏଣ୍ଟ କ'ଣ ଫୋର୍ରେ ରଖିଦେବି। ଠିକ୍ ଅଛି। 0.4 ମାନେ 40%। ତାହେଲେ 300 ଆମ୍ପିୟରର 40%ରୁ ଯଦି 1 ଆମ୍ପିୟର କି 2 ଆମ୍ପିୟର ବି ଅଧିକା ଗଲା ହେଲା, ତାହେଲେ ସିଏ ଟ୍ରିପ୍ ମାରିବ। ଓକେ, ବୁଝିହେଲା? ତାପରେ ଆମେ ଜାଣିବା କ'ଣ ନା ଏଠି ରହିଲା କ'ଣ ନା ଫୁଲ୍ IR, IN ଗଲା, IR ଗଲା, ତାପରେ TR। TR ହେଉଛି over current protection time setting। ଠିକ୍ ଅଛି। ତା ମାନେ ସେ କ'ଣ, ଆମେ IR value ଯେଉଁ ଲଗେଇଲେ, ଠିକ୍ ଅଛି, ଓଭର କରେଣ୍ଟ ପ୍ରୋଟେକ୍ସନ୍ ଯେଉଁ ଆମେ ସେଠି ସେଟ୍ କଲେ, ଆମେ ତ ସେଟ୍ କରିଦେଲେ 120 ଆମ୍ପିୟର, ତାଠାରୁ ଅଧିକ ଗଲେ ଟ୍ରିପ୍ କରିବ। ସେ ଟ୍ରିପ୍ଟା କେତେ ସେକେଣ୍ଡରେ କରିବ? 2 ସେକେଣ୍ଡରେ ଟ୍ରିପ୍ କରିବ କି 3 ସେକେଣ୍ଡରେ କରିବ କି 6 ସେକେଣ୍ଡରେ କରିବ କି 7 ସେକେଣ୍ଡରେ କରିବ? ଠିକ୍ ଅଛି। ତ ଆମେ ସେଠୁ କ'ଣ କଲେ ନା ସେଟ୍ କଲେ କ'ଣ TR। ଠିକ୍ ଅଛି। ତ ମୁଁ ଏଠି ସେଟ୍ କରିଦେଲି କ'ଣ ନା 0.5 ସେକେଣ୍ଡ।
କିମ୍ବା 1 ସେକେଣ୍ଡ କିମ୍ବା 2 ସେକେଣ୍ଡ କି 4 ସେକେଣ୍ଡ କି 8 ସେକେଣ୍ଡ କି 12 ସେକେଣ୍ଡ କି 16 କି 20 କି 24, ତୁମକୁ ଯେତେ ସେକେଣ୍ଡରେ ସେ ଦରକାର ଟ୍ରିପ୍ ହେବା, ମୁଁ ସେତିକି ସେକେଣ୍ଡରେ ଟ୍ରିପ୍। ତ ମୁଁ ଏଠି ଦେଲି କ'ଣ? 2 ସେକେଣ୍ଡ। 2 ସେକେଣ୍ଡରେ ମୋର ଟ୍ରିପ୍ ହେଇଯିବା ଦରକାର। ଏଠି ସେଟ୍ କରିଦେଲି 40%, 120 ଆମ୍ପିୟର। 120 ଆମ୍ପିୟର ଯଦି 2 ଆମ୍ପିୟର କି 1 ଆମ୍ପିୟର ଅଧିକ ଗଲା, ତାହେଲେ ସିଏ 2 ସେକେଣ୍ଡ ଭିତରେ ଟ୍ରିପ୍ ହେବା ଦରକାର। ତାହେଲେ ମଟରକୁ କିଛି ହେବା ଦରକାର ନାହିଁ। ଓକେ, ସେ 2 ସେକେଣ୍ଡରେ ଟ୍ରିପ୍ ହେଇଯିବ। ଠିକ୍ ଅଛି, ତାପରଟା ଦେଖିବା କ'ଣ ଲେଖା ଅଛି। ଓକେ, ତାପରଟା ହେଉଛି ISD। ହେଲା, ISD। ISD କ'ଣ? Short circuit protection setting. ମନେ ରଖ, ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ ମାନେ ଜାଣିଛ ତ, କୌଣସି କାରଣରୁ। ଓକେ, ଠିକ୍ ଅଛି। ISD। Okay, suppose example ଏ ମଟର। ଓକେ, ଏ ମଟରରେ କୌଣସି କାରଣରୁ ଯଦି ମାନେ କିଛି ଗୋଟେ ଆସିଗଲା, ମାନେ ଫଲ୍ଟ ଆସିଗଲା, କେଉଁଠି ନେଗେଟିଭ୍ ପଜିଟିଭ୍, ମାନେ ଦୁଇଟା ଫେଜ୍ ଯୋଡ଼ି ହେଇଗଲା। କାହିଁକିନା ଖାଲି ତ ମଟର ନୁହଁ, ମଟରରୁ ତ କେବୁଲ ଯାଇଥିବ, ଲମ୍ବା କେବୁଲ ପଡ଼ିଥିବ। କୌଣସି କାରଣରୁ କେବୁଲଟା ଲିକେଜ୍ ହେଇଗଲା କିମ୍ବା କୌଣସି କଣ୍ଟାକ୍ଟରେ ଆସିଗଲା, ଫେଜ୍ ନ୍ୟୁଟ୍ରାଲ ଯେଉଁ ଦୁଇଟାଙ୍କ ଫେଜ୍ ଯୋଡ଼ି ହେଇଗଲା, ତ ସେ କ୍ଷେତ୍ରରେ କ'ଣ ହେବ ନା ସର୍ଟ ସର୍କିଟ୍ ହେଇଯିବ। ଠିକ୍ ଅଛି, ତ ଏଠି ଦେଇଛି ISD। ISD, ISDର ଗୋଟିଏ କ'ଣ ଦେଇଛି ନା, ISD ଦେଇସାରିଲା ପରେ ସେ ଦେଖ ସେଠି ଲେଖିଛି କ'ଣ? ଇଣ୍ଟୁ IR। ତା ମାନେ ତମେ ଯେତିକି ସେଟିଂ କରିବ, ସେତିକି IR ଗୁଣିବ। ତାମାନେ ସେ ସେତିକି ଆମ୍ପିୟର ଗଲେ ସର୍ଟ ସର୍କିଟ୍ରେ ସେ ଟ୍ରିପ୍ ମାରିବ। ସପୋଜ ମୁଁ ଏଠି କରିଦେଲି କେତେ ନା 2 ଆମ୍ପିୟର, 2ରେ ସେଟ୍ କଲି। ଏଠି ଦେଖ ଲେଖା ହେଇଛି, କେତେ ଲେଖା ହେଇଛି? 1.5, 2, 2.5, 3, 4, 5, 6, 8, ତାପରେ 10। ଠିକ୍ ଅଛି, ତ ମୁଁ ସେଟ୍ କଲି କ'ଣ? 2ରେ ସେଟ୍ କଲି। ତାମାନେ ଏଠି କ'ଣ କରିବ? 2 ଇଣ୍ଟୁ IR, 2 ରହିଲା, ଇଣ୍ଟୁ IR value ଆମେ ଏଠି କେତେ ସେଟ୍ କରିଛନ୍ତି? 0.4। 0.4 ମାନେ 120 ଆମ୍ପିୟର। ତାମାନେ ଯଦି ସର୍ଟ ସର୍କିଟ୍ରେ 120 ଇଣ୍ଟୁ 2 କେତେ ହେଲା? ତାମାନେ 240। 240 ଆମ୍ପିୟର ସର୍ଟ ସର୍କିଟ୍ରେ ଗଲା, ତାହେଲେ ମଟର ଟ୍ରିପ୍ ହେଇଯିବ। ମନେ ରଖ, ଖାଲି 2 ଲେଖିଦେଲେ ହେବନି। 2 ଏଠି ଲେଖା ହେଇଥିବ, ତାମାନେ ତା ତଳେ ଏଠି ଜାଣିବ କି ଏଠି ତଳଟା କ'ଣ ଲେଖା ହେଇଛି, ଇଣ୍ଟୁ IR। ତାମାନେ ଆମେ ଯେଉଁ 2 ଲେଖିଲେ, ଇଣ୍ଟୁ IR value ଯେଉଁ ଆମେ ଏଠି ସେଟ୍ କଲେ କି ମୋର ଏଠି ଓଭରଲୋଡ଼ କରେଣ୍ଟ କେତେ ଯିବା ଦରକାର, 120 ଆମ୍ପିୟର। ତାମାନେ ସେଠି 2ରେ 120 ଗୁଣିଦେବା। ତାମାନେ ଏଠି 2ରେ ସେଟ୍ କଲା ମାନେ ସେତିକି ଆମ୍ପିୟର ଆମେ ଜାଣିବା। ଓକେ, ଠିକ୍ ଅଛି। ସେ ଅଟୋମେଟିକ୍ ଦେଇ ଦେଇଥିବ ସେଠି ଲେଖା ହେଲା କେତେ ହେବା ଦରକାର ଇଣ୍ଟୁ IR। ଆଉ କେଉଁଠି କେଉଁଠି ସେତିକି ନ ଦେଇକି ସେଠି ଡାଇରେକ୍ଟ ଆମ୍ପିୟର ହିଁ ଲେଖା ହେଇଯାଇଥିବ। ଯଦି ଦେଖିବ ଇଣ୍ଟୁ IR ଲେଖିନେଇ, ମାନେ ଏଠି ଆଉ 2, 3, 4 କିଛି ଲେଖିନଥିବ, ଏଠି ଡାଇରେକ୍ଟ ଆମ୍ପିୟର ଲେଖିଦେଇଥିବ, 300 ଆମ୍ପିୟର କି 600 ଆମ୍ପିୟର କି 1000 ଆମ୍ପିୟର କି 180 ଆମ୍ପିୟର ହେଲା, କିମ୍ବା 2000 ଆମ୍ପିୟର କି 200 ଆମ୍ପିୟର, ଟୋଟାଲି ସେ ଲେଖିଦେଇଥିବ। ହେଲା, ଯଦି ଏଠି ଇଣ୍ଟୁ IR ଲେଖିନି, ଆଉ ଯଦି ଇଣ୍ଟୁ IR ଲେଖିଛି, ତାମାନେ ଜାଣିବ କ'ଣ ନା ଏଠି ମୁଁ ସେଟ୍ କରିଛି ଯାହା 2 ଇଣ୍ଟୁ IR value ଗୁଣିଦେବ, ଯାହା ହେବ ତମେ ଏଠି ସେଟ୍ କଲ ସେଇଟା। ଠିକ୍ ଅଛି। ଓକେ, ସପୋଜ ମୁଁ ତୁମକୁ କହିବି କି ମୋର 600 ଆମ୍ପିୟରରେ ରୁ ଅଧିକ ହେଲେ ସର୍ଟ ସର୍କିଟ୍ ଭ୍ୟାଲୁ, ତାହେଲେ ମୁଁ ଏଠି କ'ଣ କରିବି ନା ଟ୍ରିପ୍ ମାରିବ ଦରକାର। ତ ଏଠି 120 ମୋର ଅଛି, ତ 600କୁ 600 ଡିଭାଇଡ଼ ବାଇ 120 କରିଦେବି। ତ ଯେଉଁଟା ଆସିଲା, ଠିକ୍ ଅଛି, ଯେତିକି ଆମର ଆସିବ ସେତିକି ନେଇକି ଆମେ ଏଠି ସେଟ୍ କରିଦେବା। ଓକେ, ବୁଝିହେଲା? ତାମାନେ ଏଠି କେତେ 120 ହେଲେ ତୁମର 600 ହେଲେ ହେବ 5 ବୋଧେ। ହଁ, 5 ହେବ। 500 ଇଏ 5, ହଁ, 600 5। ତାମାନେ ମୁଁ ଏଠି 600, 600କୁ ଯଦି 120ରେ ଭାଗ କରିବା, ତାହେଲେ ଆସିବ କେତେ? 5। ତ ମୁଁ ଏଟାକୁ ନେଇକି ଡାଇରେକ୍ଟ 5ରେ ଲଗେଇଦେଲି। ତ 5 ଇଣ୍ଟୁ 120 is equal to 600 ampere. ଯଦି ମାନେ ସେଟ୍ ହେଲା କାର ନା ସର୍ଟ ସର୍କିଟ୍ ଭ୍ୟାଲୁ 600 ଆମ୍ପିୟର। ଆଉ ଯଦି ଆମେ 600କୁ କେତେ 5ରେ ଭାଗ କରିବା, ତାହେଲେ ଆସିବ କେତେ ନା 120। ଓକେ, ବୁଝିହେଲା? ତ ଏଠି ଆମର ଭ୍ୟାଲୁ ଲେଖା ହେଇଛି, IR value 120। ତ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହୁଛି? ନେକ୍ସଟରେ କ'ଣ ସେଠି ଗୋଟେ ଥିବ, ଯଦି ISD ସେଠି ଥିବ, ତାହେଲେ TSD ଥିବ। ତ TSD, short circuit time delay setting।
ମନେ ରଖ, ଯେମିତି ଏଠି ଆମେ ଓଭର କରେଣ୍ଟ ସେଟିଂ କରେ, ଓଭରଲୋଡ଼ ସେଟିଂ କଲେ, ତାର ଆମେ ଓଭରଲୋଡ଼ କେତେ ସେକେଣ୍ଡରେ ଟ୍ରିପ୍ ହେବ ତାର ଟାଇମ୍ଟା ସେଟ୍ କଲେ, ସେଇଭଳିଆ ଏଠି ସର୍ଟ ସର୍କିଟ୍ ଟାଇମ୍ଟା ସେଟିଂ କରିଦେଲେ 600 ଆମ୍ପିୟର କି 200 ଆମ୍ପିୟର କି 500 ଆମ୍ପିୟର, ତୁମର ଯାହା ରିକ୍ୱାରମେଣ୍ଟ ଥିବ ସେଇ ଅନୁସାରେ ତୁମେ ସେଟିଂ କରିଦେଲ। ତାପରେ କେତେ ସେକେଣ୍ଡରେ ଟ୍ରିପ୍ ହେବା ଦରକାର ସେଟା ବି ସେଟିଂ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ସିଏ ଦେଇଛି ହେଇ କେତେ ସେଟିଂ କରିବାକୁ ପଡ଼ିବ, ଅନ୍ 1, 2, 3, 4, ଏଠି ବି 4 ଦେଇଛି, 3, 2, 1, ଏଠି ଅଫ୍। ତା ମାନେ ଏଠି ସିଏ କ'ଣ କହିଛି, TSDରେ ସିଏ କ'ଣ କହିଛି ଦେଖ। ଏଠି ହେଇଛି ଅନ୍ ଦେଇଛି, ହେଲା, ଏଠି ସିଏ ଅନ୍ ଦେଇଛି, ତାପରେ ଏଠି ସିଏ ଦେଇଛି ଦେଖ ଅଫ୍ ଦେଇଛି। ତ ତମେ ସେଇଟା ବୁଝିବା ଦରକାର, ତମକୁ କେତେ ଅନଲାଇନରେ ଦରକାର କି ଅଫଲାଇନରେ ଦରକାର। ଠିକ୍ ଅଛି, ଅନଲାଇନରେ ଦରକାର କି ଅଫଲାଇନରେ ତମକୁ ଦରକାର, କେତେ ସେକେଣ୍ଡରେ ସର୍ଟ ସର୍କିଟ୍ ଭ୍ୟାଲୁ ଟ୍ରିପ୍ ହେବା ଦରକାର। ହେଲା, ୱିଥିନ୍ 1 ସେକେଣ୍ଡରୁ 4, ଏଠି ହେଉଛି ଅଫଲାଇନରେ ହେଉଛି 1, 2, 3, 4। ହେଲା, ତୁମେ ଅନ୍ରେ ସେଟିଂ କରିବ କି ଅଫ୍ରେ ସେଟିଂ କରିବ? ଜ୍ୟାଦାତର ଅନ୍ରେ ହିଁ ସେଟିଂ ହୁଏ। ତୁମେ 1ରେ କର କିମ୍ବା 2ରେ କର। ଓକେ, ବୁଝିହେଲା? ତାପରେ ନେକ୍ସଟ ଆମେ ଯିବା। ନେକ୍ସଟରେ ସେ କ'ଣ ଅଛି? ଓକେ, ଠିକ୍ ଅଛି, II। Okay, ତ II କ'ଣ ନା ଇନଷ୍ଟାଣ୍ଟନେସ୍ କରେଣ୍ଟ ସେଟିଂ। ଠିକ୍ ଅଛି, ଇନଷ୍ଟାଣ୍ଟନେସ୍ କରେଣ୍ଟ ସେଟିଂ କ'ଣ? ଓକେ, ତ ଇନଷ୍ଟାଣ୍ଟନେସ୍ କରେଣ୍ଟ ସେଟିଂ ହେଉଛି ଏକ୍ଜାମ୍ପଲ୍ ମଟର। ଠିକ୍ ଅଛି, ମଟର ତମକୁ ମୁଁ କ'ଣ କହିଛି ନା ଯେତେବେଳେ ମଟର ଆମେ ଷ୍ଟାର୍ଟ କରିବା, ତ ମଟର ଅଧିକ ବଳ ଖର୍ଚ୍ଚ କରିବ ରନ୍ କରିବା ପାଇଁ। ଷ୍ଟାର୍ଟିଂରେ ଅଧିକ ବଳ ଖର୍ଚ୍ଚ କଲା ମାନେ ଅଧିକ ଆମ୍ପିୟର ନେବ। ତ ସେଇ ଯେଉଁ ଅଧିକ ଆମ୍ପିୟର ନେବ, କିଛି ସେକେଣ୍ଡ ପାଇଁ ନେବ। ଠିକ୍ ଅଛି, କିଛି ସେକେଣ୍ଡ ପାଇଁ ନେବ, 2 ସେକେଣ୍ଡ ହଉ କି 3 ସେକେଣ୍ଡ ହଉ କି 4 ସେକେଣ୍ଡ ହଉ। ତ ତାକୁ ଆମେ ଟେକ୍ନିକାଲ ଭାଷାରେ କୁହନ୍ତି କ'ଣ? ଟାଇମ୍ସ, 2 ଟାଇମ୍ସ କି 4 ଟାଇମ୍ସ କି 7 ଟାଇମ୍ସ। ଠିକ୍ ଅଛି, ଆମେ ଏଠି କ'ଣ ସେଟ୍ କଲେ? ଓଭରଲୋଡ଼ ସେଟ୍ କଲେ। ଯଦି ଏଠି II ନ ଦେବା, ଏଠି ଏଇ ଦେଖ, ସିଏ କହୁଛି କି II ନ ଦେବା। ଓକେ, ଠିକ୍ ଅଛି, II ନ ଦେବା ତାହେଲେ କ'ଣ ହେବ? ଓଭରଲୋଡ଼ରେ ତ ସିଏ ଟ୍ରିପ୍ ହେଇଯିବ। ମୁଁ ଏଠି ଓଭରଲୋଡ଼ 120 ଆମ୍ପିୟର ସେଟ୍ କରିଛି। ଓକେ, ତ ସେଠୁ କ'ଣ ହେବ ନା ମଟର ଟ୍ରିପ୍ ହେଇଯିବ ଯଦି ଅଧିକ ଆମ୍ପିୟର ନେବ। ସେଠି କ'ଣ କରାହେବ ନା II ଦିଆହେଲା, ମଟରର ଷ୍ଟାର୍ଟିଂ କରେଣ୍ଟ ହେଲା କି ଇନଷ୍ଟାଣ୍ଟନେସ୍ କରେଣ୍ଟ ବା ଷ୍ଟାର୍ଟିଂ କରେଣ୍ଟ ହେଲା, ଆମେ ଏଠି ସେଟ୍ କରିବା। ଏକ୍ଜାମ୍ପଲ୍, ଏଠି ସେଟ୍ କରିବା ପୂର୍ବରୁ ତଳେ ଗୋଟେ କ'ଣ ଲେଖିଛି ଦେଖ। II ଯେତେବେଳେ ସେଟ୍ ହେବ, ତଳେ ଲେଖିଛି ଇଣ୍ଟୁ IN। ମନେ ରଖ, ଇଣ୍ଟୁ IN। Into IN ମାନେ କ'ଣ ନା ଆମେ IN ଯେଉଁ ନେଲା, ତାର ଇଏ କେତେ ଗୁଣା କରେଣ୍ଟ ନେବ। ସପୋଜ ଏକ୍ଜାମ୍ପଲ୍, ଆମେ ଏଇ ମଟରଟାକୁ ଷ୍ଟାର୍ଟ କଲେ, ତାର ଫୁଲ୍ ଲୋଡ଼ କରେଣ୍ଟ ଯେତିକି ଆମେ ଫୁଲ୍ ଲୋଡ଼ କରେଣ୍ଟ ଦେଲେ, ତାର ହେଲା କେତେ ଗୁଣା କରେଣ୍ଟ ସିଏ ନେବା ଦରକାର, 3 ଗୁଣା କରେଣ୍ଟ ନେବା ଦରକାର କି 4 ଗୁଣା କରେଣ୍ଟ ନେବା ଦରକାର କି 5 ଗୁଣା କରେଣ୍ଟ ନେବା ଦରକାର। ସପୋଜ ଏକ୍ଜାମ୍ପଲ୍, ୟାର ଯେଉଁ ଆମେ କରେଣ୍ଟ ସେଟ୍ କଲେ, ହେଲା କି କେତେ ନା 120 ସେଟ୍ କରିଦେଲେ, କିନ୍ତୁ ମଟର ଷ୍ଟାର୍ଟିଂରେ ମାନେ ନେଉଛି କେତେ? 600 ଆମ୍ପିୟର ନେଉଛି। ଠିକ୍ ଅଛି, 600 ଆମ୍ପିୟର ଷ୍ଟାର୍ଟିଂରେ ନେଉଛି, 2 ସେକେଣ୍ଡ ପାଇଁ ନେଉଛି କି 3 ସେକେଣ୍ଡ ପାଇଁ ନେଉଛି କି 4 ସେକେଣ୍ଡ କି 5 ସେକେଣ୍ଡ ପାଇଁ ନେବ, 4 ଟାଇମ୍ସ କି 3 ଟାଇମ୍ସ କି 2 ଟାଇମ୍ସ ପାଇଁ ନେଉଛି। ଠିକ୍ ଅଛି, 600 ଆମ୍ପିୟର ନେଲା, ତାପରେ ଫେର ରନ୍ କରିଗଲା, ନର୍ମାଲକୁ ଆସିଗଲା, 120 ଆମ୍ପିୟରକୁ ଆସିଗଲା। ଓକେ, ଠିକ୍ ଅଛି। ତ କଥା କ'ଣ ହେଲା ନା ଆମେ ଏଠି ହିସାବ କରିବା, ସେ କହୁଛି ଇଣ୍ଟୁ IN, ଆମେ କେତେରେ ସେଟ୍ କଲେ 600 ଆମ୍ପିୟର ହେବ? ତ ତମେ ଜାଣିଛ, ମୁଁ ତୁମକୁ କ'ଣ କହିଲି ନା 600 ଆମ୍ପିୟରକୁ ଆମେ ସେଟ୍ କରିବା ଇଣ୍ଟୁ 120ରେ। ଯଦି 120ରେ ଆମେ ସେଟ୍ କଲେ, ତାହେଲେ 5ରେ ସେଟ୍ କରିବାକୁ ପଡ଼ିବ। ତ ଆମେ ଏଠି କ'ଣ କରିଦେଲେ, ସେ ଏଠି ଦେଇଛି ଦେଖ 2, 3, 4, ତାପରେ 6, 8, ତାମାନେ 4ରୁ 6 ମଝିରେ ସେଟ୍ କରିଦେବା। ମଝିରେ ସେଟ୍ କରିଦେଲେ କ'ଣ ହେବ ନା 5 ହେଇଯିବ। 5 ଇଣ୍ଟୁ IN, IN କେତେ ଅଛି ହେଲା କି IN value କେତେ ଅଛି ନା 147 ବା 120। ଆମର ଯେତିକି ବି IN value ଥିବ, ମଟରର ଫୁଲ୍ ଲୋଡ଼ କରେଣ୍ଟ, ମୁଁ ତୁମକୁ କହିଥିଲି IN value motor full load current, motor full load current ତୁମର ଯାହା ବି ଥିବ, ସେତିକିର କେତେ ଗୁଣା ସିଏ ନେବ, 2 ଗୁଣା ନେଉଛି କି 3 ଗୁଣା ନେଉଛି କି 4 ଗୁଣା ନେଉଛି କି 5 ଗୁଣା ନେଉଛି କି 6 ଗୁଣା ନେଉଛି, ତ ସେତିକି କରେଣ୍ଟ ଆମେ ହିସାବ କରିକି ସେତିକି ଲଗେଇଦେବା। କିମ୍ବା ଆମେ ଦେବା କି ମଟର ତାର ଫୁଲ୍ ଲୋଡ଼ କରେଣ୍ଟର ଷ୍ଟାର୍ଟିଂରେ 4 ଗୁଣା ନେବ କି 5 ଗୁଣା ନେବ କି 6 ଗୁଣା ନେବ କି 7 ଗୁଣା ନେବ। ତ ଆମର ମଟର ନେଇକି ଭେରି ହେବ।
ହେଲା। ତ ସେଥିଲାଗି କ'ଣ ହେଲା, ଆମେ ସେତିକି ଗୁଣାରେ ନେଇକି ଲଗେଇଦେବା। ତ ମଟର ଯେତେବେଳେ ଷ୍ଟାର୍ଟ ମାଇଲେ, ସେଠୁ ଅଟୋମେଟିକ୍ ସେ ସେତିକି ଟାଇମ୍ସ ପର୍ଯ୍ୟନ୍ତ ନେବ କରେଣ୍ଟ, ତାପରେ ନର୍ମାଲ ହେଇଗଲା। ଆଉ ନା ଓଭରଲୋଡ଼ ଟ୍ରିପ୍ ହେବ ନା ସର୍ଟ ସର୍କିଟ୍ ଟ୍ରିପ୍ ହେବ। ଓକେ, ଠିକ୍ ଅଛି, ବୁଝିହେଲା। ତାପରେ କ'ଣ କରିବା ନା, ଏଟା ତ ଗଲା I I, ଠିକ୍ ଅଛି। ତାପରେ ଆସିବ କ'ଣ ନା IG ହେଲା, IG ଆସିବ। ତ ଆଇଜିର ଫୁଲ୍ ଫର୍ମ କ'ଣ ନା, IG କ'ଣ ପାଇଁ ୟୁଜ୍ ହୁଏ ନା earth fault protection or ground fault protection, ହେଲା କି? ଆର୍ଥ ଫଲ୍ଟ ବା ଗ୍ରାଉଣ୍ଡ ଫଲ୍ଟ, ମନେ ରଖିଥାଅ, IG ହେଉଛି ଆର୍ଥ ଫଲ୍ଟ ଆଉ ground fault. Earth fault, ground fault ହେଲେ, କୌଣସି କାରଣରୁ ଯଦି ଆମର ହେଲା ଏଇ ମଟର ଆର୍ଥ ଫଲ୍ଟ ବା ଗ୍ରାଉଣ୍ଡ ଫଲ୍ଟ ହେଇଗଲା, ଠିକ୍ ଅଛି, ତାହେଲେ କ'ଣ କରିବା ନା ଏଠି ସିଏ ଦେଇଛି IG। Okay, ଠିକ୍ ଅଛି। IG କେତେରେ ସେଟିଂ ହେବା ଦରକାର ତୁମର? ଏରେ ହେବା ଦରକାର କି ବିରେ ହେବା ଦରକାର କି ସିରେ ହେବା ଦରକାର କି ଡିରେ ହେବା ଦରକାର କି E, F, G, H, J? Okay, ଠିକ୍ ଅଛି। ତ କେତେରେ ସେଟିଂ ହେବା ଦରକାର ଗ୍ରାଉଣ୍ଡ ଫଲ୍ଟ ହେଲା? ଆଉ ଗୋଟେ ଗୋଟେ ଜାଗାରେ ତୁମେ ରିଲେରେ ଦେଖିବ, ଗ୍ରାଉଣ୍ଡ ଫଲ୍ଟ ଏଠି ଅନ୍ ଦେଇଥିବ, ଏଠି ଅଫ୍ ଦେଇଥିବ। ଓକେ, ବୁଝିଗଲା? ଗ୍ରାଉଣ୍ଡ ଫଲ୍ଟ ଏଠି ଅନ୍ ଦେଇଥିବ, ଏଠି ଅଫ୍ ଦେଇଥିବ। ତା ମାନେ ତୁମେ ଯଦି ଗ୍ରାଉଣ୍ଡ ଫଲ୍ଟ ଅନ୍ରେ ସେଟିଂ କରିଦେଲ, ସିଏ ଅଟୋମେଟିକ୍ ରିଲେ ତାର ନିଜେ ପ୍ରୋସେସ୍ କରିକି ତାର ଟ୍ରିପ୍ କରାଇବ, ଠିକ୍ ଅଛି। ଆଉ ଯଦି ଅଫ୍ ଦେଇଥିବ, ମନେ ରଖ, ଯଦି ଅଫ୍ ଦେଇଥିବ ହେଲା, ତାହେଲେ ଅଫ୍ କରିଦେବ, ଗ୍ରାଉଣ୍ଡ ଫଲ୍ଟ କଟିଯିବ। ଓକେ, ଠିକ୍ ଅଛି। ତ ତୁମେ ସେଠି କେଉଁ ଭଳିଆ ଗ୍ରାଉଣ୍ଡ ଫଲ୍ଟ ଦେବା ଦରକାର, ଏ ନା ବି ନା ସି ନା ଡି ନା ଏଫ୍ ନା ଜି ଏଚ୍ ଜେ, ହେଲା? ତ ଏଠି କ'ଣ ହେବ, ତୁମେ ଯେକୌଣସି ତୁମର ଯେଉଁ ରିକ୍ୱାରମେଣ୍ଟ ସେଠି ଥିବ, ତୁମର କେଉଁ ଭଳିଆ ଗ୍ରାଉଣ୍ଡ ଫଲ୍ଟ ସେଠି ଦରକାର ହେଲା, କାହିଁକିନା ଏତେ ଲମ୍ବା କେବୁଲ୍ ଯାଇଛି, ଠିକ୍ ଅଛି। ତୁମେ ଯେତେବେଳେ ଧୀରେ ଧୀରେ ଆଗକୁ ଆଗକୁ କାମ କରିବ, ଜାଣିପାରିବ, ଠିକ୍ ଅଛି। ତ ତୁମେ ଏରେ ଦେବ, ନହେଲେ ବିରେ ଦେବ, ନହେଲେ ସିରେ ଦେବ କି ଡିରେ ଦେବ କି ଏଫ୍ରେ କି ଜିରେ କି ଏଚ୍ରେ, ତୁମର ମଟର ନେଇକି କେଉଁ ମଟର ଅଛି, କ'ଣ ଅଛି, ଠିକ୍ ଅଛି, କେବୁଲ କେତେ ଲମ୍ବା ପଡ଼ିଛି, କ'ଣ ପଡ଼ିଛି, ତାକୁ ଲୋଡ଼୍ କେଉଁ ପ୍ରକାର ଦିଆହେଉଛି, ତ ଏସବୁ କାଲକୁଲେଟ୍ କରିକି ହେଲା, ହିସାବ କରିକି ଆମେ ଏ କି ବି କି ସି କି ଡି ତା ଭିତରେ ଦେବା। ସପୋଜ ଏକ୍ଜାମ୍ପଲ୍ ମୁଁ ସିରେ ଦେଇଦେଲି। ଓକେ, ଠିକ୍ ଅଛି, ମୁଁ ଗ୍ରାଉଣ୍ଡ ଫଲ୍ଟ ସିରେ ଦେଲି, ଠିକ୍ ଅଛି। ତ ତାପରେ କ'ଣ ଆସିଯିବ ନା ତାପରେ ଟିଜି ଆସିବ। ଏଠି IG ଗଲା, ଗ୍ରାଉଣ୍ଡ ଫଲ୍ଟ ଟିଜି ଗଲା। ତାମାନେ ଏଇ ଯେଉଁ ଗ୍ରାଉଣ୍ଡ ଫଲ୍ଟଟା ଟ୍ରିପ୍ ହେବ, କେତେ ସେକେଣ୍ଡରେ ଟ୍ରିପ୍ ହେବ? ଓକେ, ତ କେତେ ସେକେଣ୍ଡରେ ଟ୍ରିପ୍ ହେବା ଦରକାର? ଓକେ, ତ ଏଠି ଦେଖ ଟିଜି ଅଛି। ତ ଟିଜି ଅଛି ସେକେଣ୍ଡ ଅନ୍ ଆଉ ଅଫ୍। ଯଦି ଆମେ ଚାହିଁବା ଅଫ୍ କରିଦେବା, ଏଠି ଏଇ ଅଫ୍ କରିଦେବା, ତାହେଲେ ସିଏ ଅଟୋମେଟିକ୍ ୱିଦିନ୍ 1 ସେକେଣ୍ଡରେ ଟ୍ରିପ୍ ମାରିଦେବ। କିମ୍ବା ଆମେ ଅଫ୍ରେ ଅନ୍ରେ କରିଦେଲେ ଆମେ ଏଠି କେତେ ସେକେଣ୍ଡ ଦେବା, ତ ସେଇଟା ତୁମେ ହିସାବରେ କରିବ। ଏଠି କେଉଁଟା ଦେଇଛ, ଇ ଦେଇଛ କି ଏଫ୍ ଦେଇଛ କି ସି ଦେଇଛ, ତାକୁ ଅନ୍ରେ କରିବ କି ଅଫ୍ରେ କରିବ, ତ ସେଇଟା ତୁମେ କ'ଣ ହେବ, ମାନେ ସେଇ ଟାଇମ୍ରେ ହିଁ ତୁମର ଟ୍ରିପ୍ ହେଇଯିବ। ଏଠି ହେଉଛି କ'ଣ ନା ଅନ୍ ଡିଲେ ଟାଇମ୍, ଆଉ ଏଠି ହେଉଛି ଅଫ୍ ଡିଲେ ଟାଇମ୍। ମନେ ରଖିଥିବ, ଏଇଟା ଯେଉଁ ଅନ୍ ଅଫ୍ ଦେଇଛି, ଏଠି ବି ଅନ୍ ଅଫ୍ ଦେଇଛି, ଏଠି ବି ଅନ୍ ଅଫ୍ ଦେଇଛି। ତ ଏଟା ହେଉଛି ଅନ୍ ଡିଲେ ଟାଇମ୍, ଏଠି ଅଫ୍ ଡିଲେ ଟାଇମ୍। ତ ଏଠି ଗୋଟେ କଥା ମନେ ରଖିବ, I square into ଟି ଦେଇଛି, ହେଲା କି? I square into ଟି, ତା ମାନେ I square, I ଏଠି କ'ଣ ହେଉଛି, ହେଲା କି? Ampere. I N is to ampere ଏଠି ଦେଉଛି। ଆମେ ଯେଉଁ ସେ ଆମ୍ପିୟର ଦେବା, ସେତିକି ସ୍କୋୟାର, ତାମାନେ ତାର ଦୁଇ ଗୁଣା, ହେଲା କି, ଇଣ୍ଟୁ ଟାଇମ୍ ମିଶିଲେ ସେ ସେତିକି ସେକେଣ୍ଡରେ ହିଁ ଟ୍ରିପ୍ ହେଇଯିବ। ଓକେ, ଠିକ୍ ଅଛି। ତ ବୁଝିହେଲା ଆଜି କ'ଣ କେମିତି? ଏଥର ଯେଉଁଠି ତୁମର MCB ପଡ଼ିବ କି ACB ପଡ଼ିବ, ତୁମେ ଟ୍ରିପ୍ ମାରିଦେବ। ଗୋଟେ କଥା ମନେ ରଖ ତମେମାନେ, ଏଇ ଯେଉଁଟା ମୁଁ ଲେଖିଛି, ଏଟା ଭିଡ଼ିଓର ମୁଁ ଲାଷ୍ଟରେ ଦେଇଦେବି, ଠିକ୍ ଅଛି। ଭିଡ଼ିଓର ଲାଷ୍ଟରେ ମୁଁ ଦେଇଦେଇଛି। ତମେ ଏଇ ଲେଖାଟାକୁ କ'ଣ କରିବ ନା ଆଇଦର ତମେ ଘୋଷି ଦିଅ କିମ୍ବା ଗୋଟେ କ'ଣ କରିବ, ସ୍କ୍ରିନସଟ୍ ମାରି ଦେଇକି ରଖିଦିଅ ପାଖରେ, ଯେଉଁଠିକି ବି ଯିବ ଦେଖିକି ସେଟିଂ କରିଦେବ। IN, IN ମାନେ କ'ଣ? ଫୁଲ୍ କରେଣ୍ଟ। ଏଟା କିଛି ସେଟିଂ ଦରକାର ନାହିଁ। ତା ଦେହରେ ଲେଖା ହେଇଥିବ MCCBରେ, ଏଇଠି ସପୋଜ ଏଇ ଯେମିତି ଲେଖା ହେଇଛି ଏଠି MCCB, ଏଟା 63 ଆମ୍ପିୟର, ତା ମାନେ ଏଟା ହେଉଛି IN ହେଉଛି 63, ଠିକ୍ ଅଛି। ଏଟା ହେଉଛି ଦେଖ, ଏଇଠି ଲେଖା ହେଇଛି କ'ଣ? IN is equal to 100 ampere, ଏଟା 100 ଆମ୍ପିୟର, ଠିକ୍ ଅଛି। ଇଏ ହେଉଛି ACB breaker, ୟାର IN ହେଉଛି 800 ଆମ୍ପିୟର, ଏଟା 800 ଆମ୍ପିୟରର ACB breaker. ତ ଏଟା ହେଉଛି ଆର ଯେଉଁ ଫୁଲ୍ ଲୋଡ଼ କରେଣ୍ଟ, ଏ MCBର 63 ଫୁଲ୍ ଲୋଡ଼ କରେଣ୍ଟ, ୟାର 100 ଫୁଲ୍ ଲୋଡ଼ କରେଣ୍ଟ, ଆଉ ଏଠି ହେଉଛି କ'ଣ ନା ଆମର 800।
Ampere full load current. Okay, ଠିକ୍ ଅଛି, IN। ତାପରେ ଆସିଗଲା କ'ଣ ନା IR। IR ହେଉଛି କ'ଣ? ଆମେ ମଟରରେ କେତେ ଆମ୍ପିୟର ସେଟ୍ କରିବା କି ଯାହାଠାରୁ ସିଏ ଓଭରଲୋଡ଼ ହେଲେ ଟ୍ରିପ୍ ହେଇଯିବ। ତ ଓଭରଲୋଡ଼ କରେଣ୍ଟଟା ହେଉଛି ମଟର, ଠିକ୍ ଅଛି, IR। Okay, ତାପରେ IR ଗଲା, ହେଲା। ତାପରେ TR କ'ଣ ନା ଓଭରଲୋଡ଼ କରେଣ୍ଟଟା କେତେ ସେକେଣ୍ଡରେ ଟ୍ରିପ୍ ହେବା ଦରକାର ବା କେତେ ଟାଇମ୍ରେ ଟ୍ରିପ୍ ହେବା ଦରକାର, ତ ସେଟା ଗଲା। ତାପରେ ଆସିଗଲା କ'ଣ ନା ISD। ISD ହେଉଛି ସର୍ଟ ସର୍କିଟ୍। ଆମେ ସର୍ଟ ସର୍କିଟ୍ ହେଲେ କେତେ ଆମ୍ପିୟର ସର୍ଟ ସର୍କିଟ୍ ଗଲେ ଟ୍ରିପ୍ ହେବା ଦରକାର, 600 ଆମ୍ପିୟର ଯିବା ଦରକାର କି 500 ଆମ୍ପିୟର ଯିବା ଦରକାର କି 200 ଆମ୍ପିୟର ଯିବା ଦରକାର କି 400 ଆମ୍ପିୟର, ସର୍ଟ ସର୍କିଟ୍ରେ କେତେ ଆମ୍ପିୟର ଯିବା ଦରକାର। ଓକେ, ଠିକ୍ ଅଛି। ତାପରେ ସର୍ଟ ସର୍କିଟ୍ TSD। TSD ମାନେ ହେଉଛି short circuit time. Short circuit କେତେ ଯେଉଁ ଆମ୍ପିୟରଟା ଯିବ, କେତେ ଟାଇମ୍ରେ ଟ୍ରିପ୍ ହେଇଯିବା ଦରକାର, 7 ସେକେଣ୍ଡ କି 2 ସେକେଣ୍ଡ କି 3 ସେକେଣ୍ଡରେ କି ଗୋଟେ ସେକେଣ୍ଡରେ ହେଲା ଟ୍ରିପ୍ ହେଇଯିବା ଦରକାର, କିମ୍ବା ଇଆଡ଼େ ସର୍ଟ ସର୍କିଟ୍ ହେଲା ତ ସିଆଡ଼େ ଟ୍ରିପ୍ ହେବା ଦରକାର, ୱିଥିନ୍ 0.4 ସେକେଣ୍ଡରେ ଟ୍ରିପ୍ ହେବା ଦରକାର। ଓକେ, ବୁଝିଗଲା। ତାପରେ II। II ହେଉଛି କ'ଣ? ଇନଷ୍ଟାଣ୍ଟେନିୟସ୍ କରେଣ୍ଟ ବା ଆମର ଯେଉଁ ମଟର ଯେଉଁ ଷ୍ଟାର୍ଟିଂରେ ଯେଉଁ ହାଇ ଆମ୍ପିୟର ନିଏ, ସେଇ ଆମ୍ପିୟରଟା ହିଁ ଆମେ ସେଟ୍ କରନ୍ତି ଆଇଆଇରେ। ଧର ଆମର ଷ୍ଟାର୍ଟିଂରେ ତାର ମଟର ତା ଫୁଲ୍ ଲୋଡ଼ର 3 ଗୁଣା କରେଣ୍ଟ ନେଉଛି କି 5 ଗୁଣା କରେଣ୍ଟ ନେଉଛି, ତ ସେ ଆମେ ସେଟ୍ କରିଦେବା 2 ଗୁଣା କି 3 ଗୁଣା କି 4 ଗୁଣା କି 5 ଗୁଣା କି 6 ଗୁଣା। ଆମେ ସେଟ୍ କରିଦେଲା ସାଙ୍ଗେ ସାଙ୍ଗେ ସେତିକି ଆମ୍ପିୟର ତା ଦେହରେ ଫ୍ଲୋ ହେବ, ଠିକ୍ ଅଛି। ତାଠାରୁ ଅଧିକ ଫ୍ଲୋ ହେଲେ ମଟର କ'ଣ ହେବ? ସାଙ୍ଗେ ସାଙ୍ଗେ ଆମର କ'ଣ ପୁରା ଟ୍ରିପ୍। ତାପରେ ହେଉଛି କ'ଣ ନା ଏଠି ଗୋଟେ କଥା ମନେ ରଖିବ, ଏଇ ଯେଉଁ II ଅଛି, ଠିକ୍ ଅଛି, ଏଇ ଯେଉଁ II set କରନ୍ତି, ଗୋଟେ ଗୋଟେ ଜାଗାରେ କ'ଣ ହେଉଛି କି ନା ଏ ଯେଉଁ II କ'ଣ ହେବ, ଟି ହେବ, TII ଥାଏ ବା ଏଇଟା କେତେ ସେକେଣ୍ଡରେ ଟ୍ରିପ୍ ହେବା ଦରକାର। ଗୋଟେ ଗୋଟେ ଜାଗାରେ କେତେ ସେକେଣ୍ଡରେ ମାନେ ଟାଇମ୍ ବି ଦେଇଥାଏ, ଗୋଟେ ଜାଗାରେ ଟାଇମ୍ ଦେଇନଥାଏ, କିନ୍ତୁ ଗୋଟେ ଜାଗାରେ ସେ ଟାଇମ୍ ଦେଇଥିବ। ACB ଦେଖିବ, ACB ମାନଙ୍କରେ ଟାଇମ୍ ଦେଇଥାଏ କିମ୍ବା MCCB ମାନଙ୍କରେ ଅଧିକ ରେଟ୍ରେ ଆଣିଲେ ଆମେ ଏଠି ଟାଇମ୍ ବି ଦେଇଥାଏ। ତ ସେଇ ଏକା କଥା, ତୁମେ ସେଠି ବି ଟାଇମ୍ ସେଟ୍ କରିଦେବ, ଆଇଆଇର ଓଭର ମାନେ ଟ୍ରିପିଂ ଟାଇମ୍ଟା ଆମେ ସେଟ୍ କରିଦେଲେ। ତାପରେ ହେଲା IG। IG ହେଉଛି ଆର୍ଥ ଫଲ୍ଟ ବା ଗ୍ରାଉଣ୍ଡ ଫଲ୍ଟ। ଆମର ଗ୍ରାଉଣ୍ଡ ଫଲ୍ଟରେ କେତେ କରେଣ୍ଟ ଯିବା ଦରକାର, ଯେତିକି ସେତିକି କରେଣ୍ଟ ଗଲେ ସେ ଅଟୋମେଟିକ୍ ଟ୍ରିପ୍ ହେଇଯିବ। ତୁମେ ହିସାବ କରିଦେବ ସେଠି ଯେଉଁ ଦେଇଥିବ ଗ୍ରାଉଣ୍ଡ ଫଲ୍ଟରେ, ତୁମେ ସାଙ୍ଗେ ସାଙ୍ଗେ ଏଠି ହିସାବ କରିଦେବ। ଓକେ, ତୁମ ସାମ୍ନାରେ ହେଇ ଦେଖ ଦୁଇଟା ଥୁଆ ହେଇଛି ଏଠି। ଇଏ ଗୋଟେ MCCBରେ ଅଛି 1, 2, 3, 4, 5, 6, 7ଟା ସେଟିଂ କରିବା ପାଇଁ। ଏଠି ଗୋଟେ ସେ MCBରେ 5ଟା। ଏଠି IR, TR, ISD, TSD, II ଦେଇଛି, କିନ୍ତୁ ଏଠି IG ଦେଇନି କି TG ଦେଇନି, ଗ୍ରାଉଣ୍ଡ ଫଲ୍ଟ ଦେଇନି କେଉଁଠି। ଆର ଇଣ୍ଟରନାଲରେ ହିଁ ଅଲରେଡ଼ି ଗ୍ରାଉଣ୍ଡ ଫଲ୍ଟ ଅଛି, ଏଠି ସେ ଗ୍ରାଉଣ୍ଡ ଫଲ୍ଟ ସେଟିଂ କରିବାକୁ ଦେଇଦେଇଛି। ତ ସେମିତି କିଛି ନାହିଁ, ଯେତେ ପଇସା ବାଲା ହେବ ମାନେ ଜିନିଷ, ସେତେ ସେଟିଂ ସିଏ ତୁମକୁ ଦେବ, ଆଉ ନହେଲେ ତା ଭିତରେ ଦେଇକି ସିଏ ଛାଡ଼ିଦେବ, ଇନଷ୍ଟାଣ୍ଟ ସେଟିଂ ଦେଇକି ସିଏ ଛାଡ଼ି ଦେଇଥିବ। ଓକେ, ଠିକ୍ ଅଛି। କିନ୍ତୁ ଗୋଟେ କଥା ମନେ ରଖିଦିଅ, ୟାର ତମେ ଜାଣିବା ଦରକାର IN କ'ଣ, IR କ'ଣ, TR କ'ଣ, ISD, TSD, II, IG, TG। ଏଇ ଯେଉଁ ଯେତିକି ରହିଲା, ଏଇ ଏତିକି ଯଦି ତମେ ଆକୁ ମନେ ରଖିଦେଇଛ, ତାହେଲେ ଅଟୋମେଟିକ୍ ତମେ ଯିବା ଆଖି ବୁଜି ଦେଇକି, ଆରେ କେତେ ନା IR value, ଠିକ୍ ଅଛି, ଓକେ, IR value ମଟରର ଫୁଲ୍ ଲୋଡ଼ କରେଣ୍ଟ କେତେ ଅଛି ନା 100 ଆମ୍ପିୟର, 80 ଆମ୍ପିୟରରେ ମଟର ଚାଲିବା ଦରକାର, ଠିକ୍ ଅଛି, 82 କରିକି ଛାଡ଼ିଦିଅ, 83 ଆମ୍ପିୟର ଗଲେ ମଟର ଟ୍ରିପ୍ ହେଇଯିବ। ଓକେ, ଠିକ୍ ହେଲା। ତାପରେ ମାରିଦେବ କେତେ ଟାଇମ୍ରେ ଟ୍ରିପ୍ ହେଲା, ତାର ଗ୍ରାଉଣ୍ଡ ଫଲ୍ଟ ଦେଇଦେବ, ତାର ଆର୍ଥ ଫଲ୍ଟ ଦେଇଦେଲ, ତାପରେ TSD ଦେଇଦେଲ, ISD ଦେଇଦେଲ, କାହାଣୀ ଖତମ, ମଟର ପୁରା ସେଫ୍ଟିରେ ଚାଲିଲା। ତ ସେଟିଂ କରିବା କୌଣସି ବଡ଼ କଥା ନୁହେଁ, ହେଲା। ଏଇ ଗୋଟେ ରିଲେ ସେଟିଂ କରିକି ହିଁ ମୁଁ ଉପରକୁ ଉଠିଥିଲି, ହେଲା। ଟାଟାରେ ଗୋଟେ ରିଲେ ସେଟିଂ କରିକି ମୁଁ ଉପରକୁ ଉଠିଥିଲି ଯେ ମୋ ନାଁଟା ହିଁ ସେଇଠି ହେଇଥିଲା। ଗୋଟେ ଏଲ୍ଏନ୍ଟିର ରିଲେ ଥିଲା, 2 ଲକ୍ଷ ନା 2,30,000 ଟଙ୍କାର ବୋଧେ ରିଲେ ସେଟିଂ ଥିଲା। 15 ଜଣ ନା 16 ଜଣ ଇଞ୍ଜିନିୟର ଲାଗିଥିଲେ, ସେଟିଂ କରିପାରିନଥିଲେ। ତ ମୁଁ ସେଇ ଟାଇମ୍ରେ ତାର CD cassette ନେଇକି ଏପର୍ଯ୍ୟନ୍ତ ବି ମୋର ସେ ରିଲେ ଅଛି, ତାର ଯେଉଁ ସେଟିଂଟା ମୋ ପାଖରେ ଅଛି। ତ ମୁଁ ତାକୁ ଭଲ ଭାବରେ ପଢ଼ିକି ପୁରା ବୁଝିକି, ମାନେ ଏଇଟା ତୁମକୁ କହୁଛି କେତେ, 2016 ମସିହା କଥା କହୁଛି। ଓକେ, ଆଜିକି ମାନେ 6 ବର୍ଷ ତଳର, ଠିକ୍ ଅଛି। ତ ସେଇ ସେଟିଂ କରିକି ମୁଁ ଉପରକୁ ଉଠିଥିଲି। ତ କିଏ ଜାଣେ, ତୁମେ ଏସବୁ ଜିନିଷ ଜାଣିଥିବ, ତୁମ ଭାଗ୍ୟରେ କେତେବେଳେ ଭଗବାନ ତଥାସ୍ତୁ କହିଦେବେ, ତୁମେ ସିଧା ଯାଇକି କେଉଁଠି ଏକଦମ ଟେଷ୍ଟିଂ ଇଞ୍ଜିନିୟର ହେଇକି ବସିଥିବ, ଲକ୍ଷେ ଦରମା ପାଇବ। ଓକେ, ତ ବୁଝିପାରିଲ କେମିତି କ'ଣ ସେଟିଂ କରିବ? ଏଇଟାକୁ ମନେ ରଖ, କିମ୍ବା ୟାକୁ ଗୋଟେ ଜେରକ୍ସ କରିଦେଇକି ପର୍ସରେ ପୂରେଇକି ରଖିଥିବ। କେଉଁଠି କ'ଣ ସେଟିଂ ହେବ କି କ'ଣ ହେବ, ସିଧା ଡାଇରେକ୍ଟ ଦେଖିଦେଲ, ଥରେ ଦୁଇଥର ସେଟିଂ କରିଦେଲା ମାନେ ତୁମର ଅଟୋମେଟିକ୍ ମନେ ରହିଯିବ। ଓକେ, ନହେଲେ ମୋବାଇଲରେ ସ୍କ୍ରିନସଟ୍ ନେଇକି ଏଇଟାକୁ ରଖିଦେବ, ମୁଁ ଦେଇଦେଇଛି ସବା ଲାଷ୍ଟରେ। ଓକେ।
ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।